ସେଇଠି ଗୋଟେ ଲ୍ୟାଣ୍ଡ ମାଫିଆ କାମ କରୁଛି। ସେଇ ଏରିଆର ଜାଗା ଆଖପାଖର ଯେଉଁଟା 5 ଲକ୍ଷ ଟଙ୍କା ଥିଲା, ସେଇଟା 50 ଲକ୍ଷ ହେଇଯାଇଛି। ଏୟାରପୋର୍ଟ ଆସୁଛି। ସେ ଜାଗା ଗୁଡ଼ା ଆମର ସବୁ କରପ୍ଟ ପଲିଟିସିଆନ୍, କରପ୍ଟ ବ୍ୟୁରୋକ୍ରାଟ୍, ବହୁତ ସେବାୟତ, ସେମାନେ କିଣିଛନ୍ତି, ରଖିଛନ୍ତି, ଯାହା ବି କରୁଛନ୍ତି। ସେଠି ଅଲରେଡ଼ି କିଣା ବିକା ବହୁତ ଚାଲିଛି। ରେଟ୍ ବଢ଼ି ବଢ଼ି 10ରୁ 20, 20ରୁ 30, 30ରୁ 50 ଲକ୍ଷ ହେଇଯାଇଛି। ଯଦି କାଲି ଏମାନେ ଆନାଉନ୍ସ କରିବେ କି ଏୟାରପୋର୍ଟ ଆସୁନି, ଏଇଟା ଫେର ଧଡ଼ାସ ଫେର 10 ଲକ୍ଷ ଟଙ୍କା ହେଇଯିବ। ଯାହା ହେଇଛି ତ୍ରିଶୁଳିଆରେ, ଯେତେବେଳେ ମେଟ୍ରୋ ଆନାଉନ୍ସ ହେଲା, ତ୍ରିଶୁଳିଆରେ ଡବଲ୍ ହେଇଗଲା ଜାଗା। ଏବେ ମେଟ୍ରୋ ଯେତେବେଳେ ମନା କରିଦେଲେ, ସେ ଆଉ ତ ବିକି ପାରୁନାହାନ୍ତି ଆଜ୍ଞା। ଏଇ ଗୋଟେ ର୍ୟାକେଟଟା ଭାରତରେ ଆଉ ବହୁତ ଜାଗାରେ ହେଇଛି। ଆମ କହିବା କଥା, ତୁମେ କାହିଁ ପବ୍ଲିକ୍ ମନିକୁ ଏମିତି ନଷ୍ଟ କରୁଛ? ମେଟ୍ରୋ ବେଳେ ବି ତୁମେ 170 ଲକ୍ଷ ଟଙ୍କା, କୋଟିଏ ଟଙ୍କା ଖର୍ଚ୍ଚ କରିଛ ସେ ସର୍ଭେ ପାଇଁ, ସେ କମ୍ପାନୀ କରିବା ପାଇଁ, ସେ ଇଏ ସବୁ କରିବା ପାଇଁ। ସେଇଥିପାଇଁ ଆମେ NGT ଆଜି ବି ଆମେ ଚାହିଁଲେ ଆମେ କୋର୍ଟ ଯାଇପାରିବୁ, କିନ୍ତୁ ଆମେ ଜାଣିଛୁ ସେଇଠି ଜମା ଏୟାରପୋର୍ଟ ହେଇପାରିବ ନାହିଁ। ସେ ରିପୋର୍ଟ କ୍ଲିଅରଲି କହୁଛି। ଆମର ଷ୍ଟେଟ୍ରେ ଆଉ କିଛି ପ୍ରାୟୋରିଟି ନାହିଁ, ଏୟାରପୋର୍ଟ ଖାଲି କରିବାଟା? ପୁରୀ ଏୟାରପୋର୍ଟ ହେବା କଥା ନୁହେଁ, ପୁରୀ ଏୟାରପୋର୍ଟ ହେବ ନାହିଁ, ପୁରୀ ଏୟାରପୋର୍ଟ ଆମେ କରେଇ ଦେବୁନି ଆଜ୍ଞା।
ସାର୍, ଏ ରିପୋର୍ଟ କେବେଠୁ ଆସିଲାଣି? ଅକ୍ଟୋବର?
ଏଇ ରିପୋର୍ଟଟା ଅକ୍ଟୋବର 2025ରେ। ଏ ରିପୋର୍ଟ ପାଇଁ ସେଇ ପଇସା ଦେଇଛନ୍ତି ଓଡ଼ିଶା ସରକାର। ଏମାନେ ହିଁ ତାଙ୍କୁ ଡେପ୍ୟୁଟ୍ କରିଥିଲେ। ସେ ଭାବିଲେ କ୍ଲିୟରେନ୍ସ ଦେଇଦେବେ। ଏକ୍ସପର୍ଟ 16 ଜଣ ଏକ୍ସପର୍ଟ, 6 ଜଣ ବାହାରୁ, 10 ଜଣ ଓଡ଼ିଶାରୁ, ସମସ୍ତେ ସାଇନ୍ କରିଛନ୍ତି। ମୁଁ ଏବେ ଦେଖେଇବି। 10 ଜଣ ସେ ସାଇନ୍ କରିଛନ୍ତି ଆଜ୍ଞା ପୁରା ଏଇଠି କି ଏଇଟା ହେବ ନାହିଁ, ବୁଝିଲେ?
କିଛି ଦିନ ତଳେ ଭର୍ତ୍ତୃହରି ମହତାବ ଦାବି କରିଥିଲା ପୁରୀ।
ଭର୍ତ୍ତୃହରି, ହଁ, କହିଲେ ଭର୍ତ୍ତୃହରି ମହତାବ ବିଲକୁଲ ଠିକ୍ କଥା କହିଲେ। ଏଠି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆଜ୍ଞା ଅଛି, ବୁଝିଲେ? ଏଇଠି ଏତେ ଲୋକ ସାଇନ୍ କରିଛନ୍ତି ଏ ରିପୋର୍ଟଟା। ଆଉ ପୁରା କ୍ଲିୟର କଟ୍ ମୁଁ ସମରି ଦେଇଦେବି। ଏ ରିପୋର୍ଟଟା କାହିଁ 6 ମାସ ହେଲା ବସିଛନ୍ତି, କାହିଁ କହୁନାହାନ୍ତି ଆମେ ରିପୋର୍ଟ ପାଇଛୁ କି ସେଠି ହେବା କଥା ନୁହେଁ? କାହିଁ ପବ୍ଲିକ୍ ପଇସା ନଷ୍ଟ କରୁଛନ୍ତି? କାହିଁ ସେ ପାଚିରିଟା କଲେ ଯେଉଁଟା ଭାଗିବାକୁ ପଡ଼ିବ? କାହିଁ ତୁମେ ଗଛ କାଟିଲ? ତୁମେ କ୍ଲିୟରେନ୍ସ ନ ଆଣିକି ନଈ ନ ଦେଖି ନଙ୍ଗଳା। ସବୁ ଛଅଟା କ୍ଲିୟରେନ୍ସ ଆଣିଥାନ୍ତ, ଜନଶୁଣାଣି ଗୋଟେ ଫାର୍ସ କରିଲ, ନିଜ ଲୋକଙ୍କୁ ବସେଇଦେଲ। ହେଲା ହେଲା ହେଲା, ଆମେ ଜାଣିଛୁ ଏସବୁ କଥା।
ଯଦି ଅକ୍ଟୋବର ପାଖରୁ ଯଦି ରିପୋର୍ଟ ଆସି ସାରିଛି, ଲୁଚା ହେଇଛି କାହିଁକି?
ସେଠି ବନ୍ଦ ହେଇଯିବା କଥା। ବାସ୍, ଇଣ୍ଟେନସନ୍। ଯଦି ଏବେ ଲୁଚେଇ ଦେବେ, ମୁଁ କହୁନି ଆପଣଙ୍କୁ, ସେଠି କୋଟି କୋଟି ଟଙ୍କା ଲସ୍ ହେଇଯିବ।
ଲିଙ୍କ ସବୁ ଅଛି।
ପୁରା ଲସ୍ ହେଇଯିବ ଆଜ୍ଞା। ବହୁତ ଲୋକ ପଇସା ଲଗେଇଛନ୍ତି ତା ଭିତରେ।
ମୁଖ୍ୟତଃ ଯଦି ଆମେ କହିବା, କୋ ପର୍ଟିକୁଲାର କାରଣ କ'ଣ ଯୋଉଟା ହେଇପାରିବନି ଏୟାରପୋର୍ଟ?
ଏଭ୍ରିଥିଙ୍ଗ, ମୁଁ 10ଟା କାରଣ କହିଦେଲି।
ସବୁ।
ସେଠି ଦରକାର ନାହିଁ, ସେଠି ହେଇପାରିବ ନାହିଁ, ସେଠି ମନ୍ଦିରକୁ ବିପଦ, ସେଠି ୱାଇଲ୍ଡ ଲାଇଫକୁ ବିପଦ, ସେ ଜାଗାକୁ ବିପଦ। ସେଇଟା ଗୋଟେ ମାଫିଆ, ଲ୍ୟାଣ୍ଡ ମାଫିଆ ଅଛି ଆଜ୍ଞା, ସେ କରୁଛନ୍ତି। ସେମାନେ କ'ଣ ସେ ତ ବିକିକି ଖସିଯିବେ? କହିବେ ହେଉଛି ହେଉଛି ଯେ 10ରେ କିଣିଥିଲା, 50ରେ ବିକିବ, କହିବେ ଯା ବାବା ତୁ। ଆପଣ ବୁଝିପାରୁନାହାନ୍ତି। ପ୍ରଥମ କଥା ତ ଏୟାରପୋର୍ଟ ଦରକାର ନାହିଁ। ଆପଣ ଭୁବନେଶ୍ୱରରୁ ଗୋଟେ ଇଏ କରିଦେଉନାହାନ୍ତି, ମେଟ୍ରୋ 25 ମିନିଟ୍ରେ ପହଞ୍ଚାଇ ଦେବ ସିଧା, ଗୋଟେ ସିଧା ଗୋଟେ ଲାଇନ୍ରେ। କିଛି ଜାଗା ଅଧିକ ଦରକାର ନାହିଁ। ପିଲର ଉପରେ ଛିଡ଼ା ହେଇଥିବ, ବିଲ ଭିତରୁ ନେଇଯାଆନ୍ତୁ। ଗୋଟେ ଏୟାରପୋର୍ଟ ଚଲାଇବା ଛୋଟ ଜିନିଷ ନୁହେଁ। ଗୋଟେ ଏୟାରପୋର୍ଟ ବନେଇବା ଏକ୍ସପେନ୍ସିଭ୍, ତାକୁ 10,000 କୋଟି ଟଙ୍କା ଲସ୍ ହେଉଛି ଯେଉଁ ବନ୍ଦ ଏୟାରପୋର୍ଟ ହେଇଛି। ଆଉ ଏ ରିପୋର୍ଟଟା, ଏଇଟା କ'ଣ ଗୋଟିଏ ହେରିଟେଜ୍ ରିପୋର୍ଟ ସେ ଜୀବନରେ ପାଇବନି। ଯେଉଁ ASI କହୁଛି ତୁମେ ଡିଜେ ବଜାଇ ପାରିବନି, ସେ କହିବ ଏୟାରପୋର୍ଟ କର। ଯିଏ କହୁଛି ତୁମେ ବାନା କରିପାରିବନି, ମନ୍ଦିର ହଲୁଛି, ସେ କହିବ ଏୟାରପୋର୍ଟ କର। ସେଇ ସରକାର କହୁଛି ତୁମେ ଡ୍ରୋନ୍ ଚଲାଇ ପାରିବନି ଉପରେ, ହେଲିକପ୍ଟର ଚଲାଇ ପାରିବନି, କୋଷ୍ଟ ଗାର୍ଡ଼ ପ୍ଲେନ୍ ଚଲାଇ ପାରିବନି, ତୁମେ କହିବ ତୁମେ ଏୟାରପୋର୍ଟ କର। ଏଗୁଡ଼ା ଅନନେସେସରିଲି ଆମେ ଯାହା ହେଲେ ବି ଏସବୁ ଦେଖାଣି, ବୁଝିଲେ? ତୁମେ ସେତିକି ପୋଭର୍ଟି ଏଲିଭିଏସନରେ ଲଗାଉନ, ଗରିବ ଲୋକଙ୍କ ପାଇଁ ସ୍କୁଲ କରୁନ, ମେଡ଼ିକାଲ କରୁନ। ତୁମର ସବୁ ଅଧେ ମେଡ଼ିକାଲ ଖାଲି ଖୋଲି ଦେଇଛ। ସେଠି ସବୁ ଆସିକି ତୁମେ ଯଦି ଏମ୍ସକୁ ଯିବ, ଯାହାକୁ ପଚାରିବ କୋରାପୁଟରେ ଆସିଛି। ଆରେ, କୋରାପୁଟରେ ତ ମେଡ଼ିକାଲ କଲେଜ ଅଛି। ଆଜ୍ଞା, ଡାକ୍ତର ନାହାନ୍ତି। ତାହେଲେ this is priority. ଆପଣ ଯଦି ଲୋକ ବାଛିକି ଆଣିଛନ୍ତି 25 ବର୍ଷ ପରେ, ତାଙ୍କ ଏକ୍ସପେକ୍ଟେସନକୁ ଲିଭ୍ ଅପ୍ କର। କେଉଁ ଲୋକ ବାଛିଛନ୍ତି? ସେଇ ଯେଉଁ 5% ଯେଉଁ ହାୟର ଗ୍ରେଡ଼୍, ଯେଉଁ ଟପ୍ କ୍ଲାସ୍ ଲୋକ, ତାଙ୍କ ପାଇଁ ଆପଣ ଏୟାରପୋର୍ଟ କରିବେ, ମଡ଼ର୍ଣ୍ଣ ରେଲୱେ। ଆଜିକାଲି ରେଲୱେ ଷ୍ଟେସନ୍ ହେଇଯାଉ, ଗରିବ ଲୋକ ପଶିପାରିବେନି ଭିତରେ। ଆପଣ ଟିକେଟ୍ ଥିବ 50 ଟଙ୍କା, ଗୋଟେ ଚାହା କପ୍ 50 ଟଙ୍କା ଥିବ। କ'ଣ କରୁଛନ୍ତି ସେ ଗରିବ ଲୋକମାନଙ୍କ ପାଇଁ? ଯାହା ହେଲେ ବି ଆଜି ବି କୃଷି ପ୍ରଧାନ ଷ୍ଟେଟ୍ ଅଛି। ଆଜି ବି ମରୁଡ଼ି ପଡ଼ିଗଲେ, ଆଜି ବି ସେ ଚକଡ଼ା ପୋକ ଫୋକ ଆସିଗଲେ, ଆଜି ଡିଷ୍ଟ୍ରେସ୍ ସେଲ୍ ହେଉଛି, ଆଜି ମଣ୍ଡିଗୁଡ଼ାରେ ସେ 15 15 ଦିନ ଶୋଉଛନ୍ତି। ସେଗୁଡ଼ାକୁ ପ୍ରାୟୋରିଟି ନ ଦେଇକି ସବୁ ବେକାର ଏଗୁଡ଼ା ଇଆଡ଼େ ସିଆଡ଼େ ଆମେ ଫିତା କାଟିବୁ, ଇଏ କରିବୁ, ସେ କରିବୁ। ଆଉ MP ମାନେ ବି ଲେଖୁଛନ୍ତି, ହଁ, ତୁମେ କର ସେ ମେଟ୍ରୋଟା।
This all should stop. ଏଇଟା ସବୁ ଆଜ୍ଞା ଟୋଟାଲ।
କେବଳ ଲୋକଙ୍କୁ ଭୋକୁଆ ବନାଯାଉଛି।
ଆଉ କ'ଣ ଆଜ୍ଞା, ଆଜିକାଲି ପଲିଟିକ୍ସ କ'ଣ? ସବୁ ଭକୁଆ ବନେଇବାଟା। ସେ ଯେଉଁ ୱାର୍ଲଡ଼ କପ୍ ଇଏ କରିଲା ଆମର ହକି, ଏ ସବୁ ତ ଭକୁଆ, ଆଉ କ'ଣ? ଆପଣ 2000 3000 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ପାଖରେ ଏଇସବୁ କାମ ହୁଏ ଯେତେବେଳେ ସରପ୍ଲସ୍ ପଇସା ଥାଏ।